ବର୍ତ୍ତମାନ ଆମେ ଏ କୋଶ୍ଚିନ୍କୁ ସମାଧାନ କରିବା। କୋଶ୍ଚିନ୍ଟି ହେଉଛି କ'ଣ? Is the equation, ମାନେ କ'ଣ ଇକ୍ୱେସନ୍ ମାନେ ତୁମେ ଜାଣିଛ କ'ଣ ନା ସମୀକରଣ, ଏଟାକୁ ସମୀକରଣ ବୋଲି କହିବା କାରଣ ଏଟା ଦୁଇଟା ପାର୍ଶ୍ୱ ଅଛି। 3 whole into 2x minus 4 equal to minus 18 ହେଉଛି ନା ନାହିଁ? ଦେଖ ଏଟା କେତେ ହେଉଛି? 3 whole into 2x minus 4 equal to minus 18। ତାମାନେ କ'ଣ? ତୁମେ ବଜ୍ର ଗୁଣନ କର, ବଜ୍ର ସରି ବଣ୍ଟନ ନିୟମ ପକାଅ, 3 କୁ ଆସ୍ତେ ମଲ୍ଟିପ୍ଲାଏ କର, ଏଟା କେତେ ହେଲା? 6x minus 12 which equal to minus 18। ତାହେଲେ ଏଇଟା ହେଲା ତୁମର ଇକ୍ୱେସନ୍, ଯେଉଁଟାକି ତୁମର ଏଇଟା ଇକ୍ୱାଲ୍ ଟୁ କାହା ଆସିଲା। ତାହେଲେ ସେ ଯେଉଁ ଅପସନ୍ ଦେଇଛି 5 4 5ଟା ଏଠି, ତାହେଲେ ସେ କହୁଛି ଆ ଭିତରେ କେଉଁ ଅପସନ୍ ତୁମର ଠିକ୍ ହେବ। ଦେଖ ଫାର୍ଷ୍ଟ ଦେଖ, ନୋ ଦ ଇକ୍ୱେସନ୍ ଆର୍ ନ, ତାହେଲେ କୌଣସି ଇକ୍ୱାଲ୍ ମାନେ ଏଇଟା ହେବନି କେବେ ବି। ତାହେଲେ ଆମେ କେଉଁ ରୁଲ୍ ପକେଇଲେ ଏଠି? ଆମେ ପକେଇଲେ ବଣ୍ଟନ ନିୟମ ହେଲା, ଯେଉଁଟା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଆମେ କହିବା, ବଣ୍ଟନ ନିୟମ। ତାହେଲେ ଏଇଟା ହେବ ଆମର ସିଟା ହେବ ଆନ୍ସର୍। ସେଭଳି ଭାବରେ ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି କ'ଣ ନା ତୁମକୁ ଦେଇଛି ସେ, ତୁମେ ବାହାର କର ସ୍କୋୟାର ରୁଟ୍ ଅଫ୍ 16 ଏବଂ ରୁଟ୍ କ୍ୟୁବ୍ ଅଫ୍ 8, ଆର ମୂଲ୍ୟ ତୁମେ କେମିତି ବାହାର କରିବ। ତାହେଲେ 16 ରୁଟ୍ ଓଭର କେତେ ଜାଣିଛ? 4। ତାପରେ ଏଇଟା ଆସିଲା କେତେ? ଆକ୍ଚୁଆଲି ରୁଟ୍ ଓଭର ଅଫ୍ 3 ଆର ମାନ ହେଉଛି ଆର୍ 8ର ପାୱାର 1/3। ତୁମେ ଜାଣିଛ 2ର ପାୱାର 3 ହେଉଛି କେତେ? 8। ଯଦି ଏଇଟା ପକେଇବ 2 the power 3 into 1/3, ତାହେଲେ 3 3 କଟିଗଲା, ତାହେଲେ କେତେ ହେଲା? 4 plus 2 which equal to କେତେ ହେଲା? 6। ତାହେଲେ ଏଇଟା ହେଲା ତୁମର 6। କ୍ୱେଶ୍ଚିନ୍ ନମ୍ବର 3, 3 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? ସେ କହୁଛି which of the expression is equal to କେତେ ନା x to the power 6 x to the power 2। ୟା ଭିତରୁ କେଉଁ ଏକ୍ସପ୍ରେସନ୍ଟା ଆ ସହିତ ସମାନ ଅଛି? 6 କେତେ ହେଇଯିବ? x 6 plus 2 ମିଶିଯିବ ଏଇଟା which equal to x to the power 8। ଦେଖ ଏ ଭିତରୁ କେଉଁ ଏକ୍ସପ୍ରେସନ୍ଟା x to the power 8 ହେଉଛି? ଦେଖ ଏଠି ଅଛି କେତେ? 4 ପ୍ଲସ୍ 3 କେତେ? 7 ଆସିବ। ଏଠି କେତେ? 5 ପ୍ଲସ୍ 3 8 ଆସିବ। ଏଠି 7 3 10 ଆସିଲା, ଏଠି 9 3 12। ତାହେଲେ କେଉଁଟା ଏକ୍ସପ୍ରେସନ୍ 8 ହେଉଛି? ଦେଖ ତାହେଲେ ଗୋଟେ ହିଁ 8 ହେଉଛି, ଯେଉଁଟାକି ତୁମର ଏଇଟା। ତାହେଲେ ଆନ୍ସର୍ ହେଲା ତୁମର। ଦେଖ 4 ନମ୍ବର କ୍ୱେଶ୍ଚିନ୍ଟା କହୁଛି କ'ଣ? Which of the number does not have reciprocal. Reciprocal ମାନେ ବ୍ୟତିକ୍ରମ। ବ୍ୟତିକ୍ରମଟା କ'ଣ? ଦେଖ ବ୍ୟତିକ୍ରମ ମାନେ ମନେକର -1 ବ୍ୟତିକ୍ରମ, -1 ବ୍ୟତିକ୍ରମ ହେଉଛି କେତେ? ମାଇନସ୍ କେତେ? 1 ବାଇ -1। ସେଭଳି ତୁମର 0ର ମାନ କେତେ? 1/0, ଯେଉଁଟାକି ତୁମର ହେବ ଅନଡିଫାଇନ୍। ତାହେଲେ ଆନ୍ସର୍ ହେଉଛି ବି। ଯଦି ଏଇଟାର ବ୍ୟତିକ୍ରମ କେତେ ବାହାରିବ? 1 ବାଇ 1 ବାଇ 1000 କେତେ ହେଇଯିବ? ତାହେଲେ ଏଇଟା କେତେ ଉପରକୁ ଓଲଟିଯିବ, ତାହେଲେ ଓଲଟି ଗଲେ କେତେ ହେଇଯିବ? 1000 ଆସିଲା। 1 3ର ବ୍ୟତିକ୍ରମ କେତେ ଆସିଲା? 1/3। ତାହେଲେ ଉତ୍ତର ତୁମର କେତେ ଆସିଲା? କାହାର ବ୍ୟତିକ୍ରମ କହୁଛି ହେଇପାରିବ ନା, ତାହେଲେ 1/0। ତାହେଲେ ଆନ୍ସର୍ ହେଲା ବି। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି what is the multiplicative inverse of 1/2। ତାମାନେ କ'ଣ ନା 1/2ର ବ୍ୟତିକ୍ରମଟା କିଏ? ବ୍ୟତିକ୍ରମ ଦେଖ 1/2ର ବ୍ୟତିକ୍ରମ କେତେ ହେବ? 1 ଅଫ୍ 1/2। ତାହେଲେ କେତେ ହେଇଯିବ? 1 of 2 by 1 which equal to କେତେ ହେଲା? 2। ତାହେଲେ ଆନ୍ସର୍ କେଉଁଟା ଆସିଲା? 2। ତାହେଲେ 1/2ର ମଲ୍ଟିପ୍ଲିକେସନ୍ ବ୍ୟତିକ୍ରମ ହେଉଛି କେତେ? ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଲା 2। ତାହେଲେ ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମକୁ ସମାଧାନ କରିବାର ଅଛି। ଏ ଯେଉଁ ଇକ୍ୱେସନ୍ ତୁମକୁ ଦେଲା ଏଠି କେତେ? 2x minus 3ର ମଡ୍ ଇକ୍ୱାଲ୍ ଟୁ 5 ହେଲେ ଏକ୍ସର ମାନ କେତେ ବା ଏକ୍ସର ମୂଲ୍ୟ କେତେ? ଦେଖ ତମେ ଏଇଟା କେମିତି ସମାଧାନ କରିବ। ତୁମକୁ ଦୁଇଟା ଆସୁଛି, 2x minus 3ର ମଡ୍ which equal to 5। ତୁମେ ଜାଣିଛ 2x minus 3ର ମୂଲ୍ୟ 5 ହେଇପାରେ, -5 ହେଇପାରେ, କାରଣ 5ର ମଡ୍ ହେଉଛି 5 ବା 5ର ପରମାନ ହେଉଛି 5 ଏବଂ -5ର ପରମାନ ମଧ୍ୟ 5। ସେଥିପାଇଁ ଆମେ ତାକୁ ଦୁଇଟା ପାର୍ଟ ଡିଭାଇଡ଼ କରିଦେବା। ଗୋଟେ ପ୍ରଥମେ ନେବା 2x minus 3 equal to 5 ଏବଂ ଆଉ ଗୋଟେ ନେବା କେତେ ନା 2x minus 3 which equal to minus 5। ତ ବର୍ତ୍ତମାନ ଆକୁ ସମାଧାନ କର। ତାହେଲେ ବର୍ତ୍ତମାନ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ତୁମେ 3 ଯୋଗ କରିଦିଅ, ଏପଟେ 3 ଯୋଗ କରିଦିଅ, ଏପଟେ 3 ଯୋଗ କରିଦିଅ, ଏପଟେ 3 ଯୋଗ କରିଦିଅ। ତାପରେ ସେଭଳି ଏ ଇକ୍ୱେସନ୍ ଏପଟେ 3 ଯୋଗ କର, ଏପଟେ 3 ଯୋଗ କରିଦିଅ। ତାହେଲେ 3 ଯୋଗ କଲେ କ'ଣ ପାଇଲ? 3 3 କଟିଗଲା, ତାହେଲେ ଏଟା କେତେ ହେଲା? 2x। 5 plus 3 କେତେ ହେଇଗଲା? 8 ହେଇଗଲା। ଏଠି 3 3 କଟିଗଲା, ତାହେଲେ କେତେ ହେଲା ଏଟା? 2x is equal to 5 minus 8। ତାହେଲେ ଦେଖ ବର୍ତ୍ତମାନ ଇକ୍ୱେସନ୍ ଉଭୟ ପାର୍ଶ୍ୱକୁ ତୁମେ 2 ଦ୍ୱାରା ଡିଭାଇଡ଼ କରିଦିଅ, ଏଟାକୁ 2 ଦ୍ୱାରା ଡିଭାଇଡ଼ କରିଦିଅ, ଏଟାକୁ 2 ଦ୍ୱାରା ଡିଭାଇଡ଼ କରିଦିଅ। ତାହେଲେ ଏଟା କଟିଗଲା। ତାହେଲେ ଯେଉଁ କଟିଗଲା ପରେ ତୁମେ କ'ଣ ପାଇଲ? 2 2 କଟିଗଲା, ତାହେଲେ x ତ କେତେ? 2 ଚଉକୁ 8, ତ x ଗୋଟେ ଆସିଗଲା କେତେ ନା 4। ସେଭଳିଆ 2 2 କଟିଗଲା, 2 ହେଲା କେତେ? -4। ତାହେଲେ x is equal କେତେ ହେଲା ନା -4। ବୁଝିପାରିଲ? ତାହେଲେ ସରି, ଏଇଟା ଟିକେ ଭୁଲ ହେଇଯାଇଛି। ଏଇଟା -5 ପ୍ଲସ୍ 3 ହେଉଛି ତୁମର କେତେ? -2। ଏଇଟା -2 ଆସିବ। ଓକେ, ତ -2 ଆସିଲା। -2 ବାଇ 2 ଇକ୍ୱାଲ୍ ଟୁ କେତେ ହେବ? ଏଇଟା -1 ହେବ। ଓକେ, ଏଇଟା ମୁଁ ଭୁଲ କରିଦେଇଥିଲି। ତାହେଲେ ଗୋଟେ ଆନ୍ସର୍ ହେଲା କେତେ? 4, ଆଉ ଗୋଟେ ତୁମର -1। ଦେଖ କେଉଁ ଅପସନ୍ଟା ଅଛି। ଏଇଟା ହେଉଛି ତୁମର 4, ଆଉ ଗୋଟେ ହେଲା -1। ଏଭଳି ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 7 ଦେଖ। କୋଶ୍ଚିନ୍ ନମ୍ବର 7 କ'ଣ କହୁଛି? ଏ କୋଶ୍ଚିନ୍ରେ ତୁମେ ସେ ଗୋଟେ ଇକ୍ୱେସନ୍ ଦେଇଛି, ତୁମେ ପଚାରିଛି ଏକ୍ସର ମୂଲ୍ୟ ବାହାର କର। ଇକ୍ୱେସନ୍ଟି ବା ସମୀକରଣଟି ହେଉଛି 5 ମାଇନସ୍ ଏକ୍ସ ପ୍ଲସ୍ 4 କାର୍ଡିନାଲିଟି ବା ପରମାନ less than equal to -3। ତ ଏଟାକୁ ଆମେ ସମାଧାନ କରିବାର ଅଛି। ସମାଧାନ କରିକି ଆମେ ଏକ୍ସର ମୂଲ୍ୟ ଆମେ ଏଠୁ ବାହାର କରିବା। ତାହେଲେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କେମିତି ଆମେ ସମାଧାନ କରିବା। ପ୍ରଥମେ ଦେଖ, ଆମେ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ କ'ଣ କରିବା ନା ଆମେ ପ୍ରଥମେ -5 କରିଦେବା, ମାନେ -5 ଆଡ଼୍ କରିଦିଅ। ଏପଟେ -5 କରିଦିଅ, ଏପଟେ -5 କରିଦିଅ। ତାହେଲେ ତୁମେ ଏଠି କ'ଣ ପାଇଲ ଦେଖ, -5 କଲା ପରେ -5 କଟିଗଲା, ତାହେଲେ ଏ କେତେ ରହିଲା? X plus 4 less than କେତେ? Less than equal to -8। ତାହେଲେ ତୁମେ ଜାଣିଥାଅ, ଆଉ ଗୋଟେ ଜିନିଷ ମନେ ରଖିଥାଅ, ଯେତେବେଳେ ତୁମେ ଏଇ ଯେଉଁ ସିମ୍ବଲଟି ଅଛି ଲେସ୍ ଦ୍ୟାନ୍ ସିମ୍ବଲଟି, ଯଦି ତୁମେ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ମାଇନସ୍ ୱାନ୍ଟେ ମଲ୍ଟିପ୍ଲାଏ କରିବ, ଏପଟେ ମାଇନସ୍ ମଲ୍ଟିପ୍ଲାଏ କଲ ଏବଂ ଏପଟ ପାର୍ଶ୍ୱରେ ମଧ୍ୟ ମାଇନସ୍ ୱାନ୍ଟେ ମଲ୍ଟିପ୍ଲାଏ କଲ। ଓକେ, ଏଠି -1 ଆସିଲା, -1 ଆସିଲା। ତାହେଲେ ସରି, ଏଇଟା ମୁଁ ଭୁଲ ଲେଖିଲି, ଏ ସିମ୍ବଲଟା ଚେଞ୍ଜ ହେଇଯିବ ତୁମର, ଯେଉଁ ଲେସ୍ ଦ୍ୟାନ୍ଟା ଗ୍ରେଟର ଦ୍ୟାନ୍ ହେଇଯିବ। ତ ମାଇନସ୍ ମଲ୍ଟିପ୍ଲାଏ କରିଦେଉଛ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ, ତ ଲେସ୍ ଦ୍ୟାନ୍ ଥିଲେ ଗ୍ରେଟର ଦ୍ୟାନ୍ ହେଇଯିବ, ଯଦି ଗ୍ରେଟର ଦ୍ୟାନ୍ ଥିବ ସେଇଟା ଲେସ୍ ଦ୍ୟାନ୍ ହେଇଯିବ। ତାହେଲେ ଦେଖ ଏଇଟା କେତେ ଆସିଲା? ଏଇଟା ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା, କେତେ? ଏକ୍ସ ପ୍ଲସ୍ 4 କାର୍ଡିନାଲିଟି ବା ମୋଡ୍ ଇକ୍ୱାଲ୍ ହେଲା କେତେ? ପ୍ଲସ୍ 8। ତାହେଲେ ଦେଖ, ଏଠି ଯଦି ଆମେ ନମ୍ବର ଲାଇନ୍ ତୁମେ ଏଠି ଡ୍ର କରୁଛ, ଓକେ, ତ ଏଇଟା ହେଲା 0, ଏଇଟା ହେଲା 8, ଏଇଟା ହେଉଛି -8। ତାହେଲେ ସେ କହୁଛି କ'ଣ, ଏଇ ଭ୍ୟାଲୁଟା ତୁମର କ'ଣ ହେବ ନା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 8। ଦେଖ, 8 ଟୁ ବଡ଼ ଆସିବ କହିଛି, ଆର ଦୁଇଟା ମୂଲ୍ୟ ଆସିବ, ଗୋଟେ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 8 ଆଉ ଲେସ୍ ଦାନ୍ ଇକ୍ୱାଲ୍ ଟୁ 8। ଯେଉଁଟା 8 ଟୁ ଗ୍ରେଟର ଆସିବ ସେଟା କ'ଣ ଇଆଡ଼େ ଯିବ, ଯେଉଁଟା 8 ଟୁ ସାନ ଆସିବ, -8 ଟୁ ସାନ, ସେଟା କ'ଣ ଆସିବ? ଇଆଡ଼େ ଆସିବ। ଓକେ, ଦୁଇଟା ଭ୍ୟାଲୁ ଆସିବ। ତାହେଲେ ଆମେ ଦୁଇଟା ଯାକ ଭ୍ୟାଲୁକୁ ସମାଧାନ କରିବା। ପ୍ରଥମେ ହେଲା କେତେ? ଦେଖ, x for 4 greater than equal to 8 ଗୋଟେ, ତାପରେ ଆସିଲା x plus 4 less than equal to -8। ତାହେଲେ ଦେଖ, ଏଇଟା ବର୍ତ୍ତମାନ ସମାଧାନ କର। ତୁମେ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ କ'ଣ କରିବା? -4 ଯୋଗ କରିଦିଅ, ଏପଟେ -4, ଏପଟେ ମଧ୍ୟ -4। ତାହେଲେ -4 ପ୍ଲସ୍ 4 କଟିଗଲା, ଏଠି ମଧ୍ୟ -4 ପ୍ଲସ୍ 4 କଟିଗଲା। ତାହେଲେ ରହିଲା କେତେ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ ଲେସ୍ ଇକ୍ୱାଲ୍ ଟୁ 8ରୁ 4 କଲେ କେତେ ହେଲା? 4। 4। ଏଠି କେତେ ହେଲା? ସେ ଏକ୍ସଟା କେତେ ଆସିବ? Less than equal to -12। Okay, ତାହେଲେ ଗୋଟେ ଏକ୍ସର ମୂଲ୍ୟ ଗ୍ରେଟର ଦ୍ୟାନ୍ 4 ଆସିବ, ଆଉ ଗୋଟେ ଏକ୍ସର ମୂଲ୍ୟ less than equal to -12।